ଅଂଶୁପା ଲେକ୍, ଏହା ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଅକ୍ସବୋ ବା ଅଶ୍ୱକ୍ଷୁରାକୃତି ଲେକ୍। ଏହା ମହାନଦୀରୁ ନେଚୁରାଲି ଫର୍ମ ହେଇଛି। ଟାଇମ୍ ସହ ରିଭରର ଏକ ବେଣ୍ଡ କଟ୍ ଅଫ୍ ହେଇଯାଇଥିଲା, ଯାହା ପରେ ଅଂଶୁପା ଲେକ୍ରେ କନଭର୍ଟ ହେଇଛି।
ସକାଳ ପ୍ରାୟ 6ଟା 15ରେ ଆମେ ଅଂଶୁପା ଯାତ୍ରା ଆରମ୍ଭ କଲୁ। ଘରୁ ବାହାରିବା ବେଳେ ଭାବିନଥିଲୁ ଯେ ଆଜିର ପାଗ ଏତେ ସୁନ୍ଦର ହେବ। ଆକାଶ ଥିଲା ମେଘାଚ୍ଛନ୍ନ, ଝିପ୍ ଝିପ୍ ବର୍ଷା ବି ହେଉଥିଲା। ମେ ମାସରେ ଏମିତି ଗୋଟେ ଦିନ ମିଳିବ, ମୋର୍ ଦେନ୍ ମାଇ ଏକ୍ସପେକ୍ଟେସନ୍ସ। ଆମେ ପହଞ୍ଚିଲୁ ତ୍ରିଶୁଳିଆ ସ୍କୋୟାର। ସେତେବେଳକୁ ଭୋକ ବି ଲାଗିଲାନି। ଆମେ ସେଇ ପାଖରେ ବ୍ରେକଫାଷ୍ଟ କଲୁ, ଓଡ଼ିଶାର ଖୁବ୍ ପ୍ରିୟ ଦହିବରା। ତାପରେ ଯାତ୍ରା ଆରମ୍ଭ ହେଲା ଆଉ ରାସ୍ତା ଆସ୍ତେ ଆସ୍ତେ ଆହୁରି ସୁନ୍ଦର ହେବାକୁ ଲାଗିଲା। ତ୍ରିଶୁଳିଆ ପରେ ଦୁଇ ପାର୍ଶ୍ୱରେ ଥିବା ସବୁଜ ଗଛ ଗୁଡ଼ିକ ଏମିତି ଲାଗୁଥିଲା କି we are going under a lush green roof. ବାହାରେ ହାଲକା ବର୍ଷା ଆଉ ସେଇ ଥଣ୍ଡା ପବନ ଆମ ଟ୍ରାଭେଲକୁ ଆହୁରି ସୁନ୍ଦର କରିଦେଉଥିଲା। କିଛି ସମୟ ପରେ ଆମେ ପହଞ୍ଚିଲୁ ଦେବୀଦ୍ୱାର। ଭୁବନେଶ୍ୱରରୁ ପ୍ରାୟ 40 କିଲୋମିଟର ଦୂର ଆଉ ଲାଗେ ପ୍ରାୟ ଗୋଟିଏ ଘଣ୍ଟା। ମହାନଦୀ କୂଳରେ ଥିବା ଏହି ଜାଗାଟି ସତରେ ବହୁତ ଶାନ୍ତ ଆଉ ସୁନ୍ଦର।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଦେବୀଦ୍ୱାରରେ। ଦେବୀଦ୍ୱାର, ଦେବୀ ମିନ୍ସ ଗଡେସ୍, ଦ୍ୱାର means gateway. It means gateway to goddess. ଏହି ପ୍ଲେସ୍ଟି ଅଂଶୁପା ଲେକ୍ର ବହୁତ ନିକଟରେ। ଲୋକମାନେ ବିଶ୍ୱାସ କରନ୍ତି, ଯାତ୍ରା ଆରମ୍ଭରୁ ଏଠାକୁ ଆସି ଦର୍ଶନ କରିଗଲେ ଭଗବାନଙ୍କ ଆଶୀର୍ବାଦ ମିଳେ।
ନଦୀ ପାଖରେ ବଡ଼ ଅକ୍ଷରରେ ଲେଖାଥିଲା, "I love Debidwar." ସାମ୍ନାରେ ଶାନ୍ତ ମହାନଦୀ ଆଉ ଦୂର ପାହାଡ଼ର ଦୃଶ୍ୟ, ସବୁକିଛି ମିଶି ଏକ ଅଲଗା ଅନୁଭବ ଦେଉଥିଲା। ପ୍ରଥମେ ଆମେ ନଦୀ ପାଖକୁ ଗଲୁ। ପାଣି ବହୁତ ଥଣ୍ଡା ଥିଲା। ସେଠାରେ ଜଣେ ମଉସାଙ୍କ ସହିତ ମୋର କଥା ହେଲା। ସେ ନଦୀରେ ଗାଧୋଇବାକୁ ଆସିଥିଲେ। କଥା ହେଲାରୁ ଜାଣିଲୁ ସେ ଜଣେ ନାଉରିଆ। ଆମେ ବୋଟିଂ କରିବାକୁ ଚାହୁଁଥିଲୁ, କିନ୍ତୁ ସେଦିନର ପାଗ ଦେଖି ସେ ମନା କରିଦେଲେ। ସେ କହିଲେ, ଆଜି ଆକାଶ ଭଲ ନାହିଁ, ରିସ୍କ ନେବା ଠିକ୍ ହେବ ନାହିଁ।
ହଁ, ଶୀତ ଦିନେ ଯେତେବେଳେ ଭୋଜି ଟାଇମ୍ରେ ସେତିକାଳେ ଆଉ।
ବର୍ଷ 12 ମାସ ଚଳୁଛି ଡଙ୍ଗା।
ହଁ, ଆଜି ବର୍ଷା ପାଗ ବୋଲି ଚଲା ବନ୍ଦ ଅଛି।
ଆଜି ବନ୍ଦ। ମୁଁ ସେ ନେଇ ଯାଇଥିଲି।
ସେ ଅଂଶୁପାରେ ଡଙ୍ଗା ଚାଲୁଥିବ ନା ଅଂଶୁପାରେ?
ଅଂଶୁପାତ ସେଠି ଗୋଟେ ହ୍ରଦ ଗୋଟେ।
ତାଙ୍କ କଥାରେ ଥିଲା ଏକ ଦାୟିତ୍ୱବୋଧ। ସେ ଆମକୁ ନିଜ ନମ୍ବର ମଧ୍ୟ ଦେଲେ ଆଉ କହିଲେ, ପୁଣି ଆସିଲେ ନିଶ୍ଚୟ ବୋଟିଂ କରାଇବେ। ତାଙ୍କ ନମ୍ବରକୁ ମୁଁ ମେନସନ୍ କରୁଛି, ଆପଣମାନେ ଯଦି କେବେ ଆସିବେ କଣ୍ଟାକ୍ଟ କରିପାରିବେ। ତାପରେ ମୋର ନଜର ପଡ଼ିଲା ବରଗଛରେ ବନ୍ଧା ହେଇଥିବା ଦୋଳି ଉପରେ। ସେ ଦୋଳିକୁ ଦେଖି ମୋର ଛୋଟବେଳର କଥା ମନେ ପଡ଼ିଗଲା। ଆମେ କେମିତି ଦୋଳି ଖେଳିବା ପାଇଁ ଝଗଡ଼ା ଲାଗୁ। ତୋର ହେଇଗଲା 5 ମିନିଟ୍, ତୁ ଓହ୍ଲା ଦୋଳିରୁ, ଏବେ ମୋ ପାଳି। ସତରେ ସେ ଦିନ କ'ଣ ଫେରିବ? ମୁଁ ଦୋଳିରେ ବସିଲି ଆଉ ସେ ମୋତେ ଝୁଲାଇ ଦେଲେ। ସେଇ ଛୋଟ ମୁହୂର୍ତ୍ତଟା ଥିଲା ମୋ ପାଇଁ ବହୁତ ସ୍ପେଶିଆଲ। ତାପରେ ଆମେ ନଦୀ କୂଳରେ କିଛି ସମୟ ବସି ରହିଲୁ। କୌଣସି ଶବ୍ଦ ନଥିଲା, କେବଳ ନଦୀର ଶାନ୍ତ ପାଣି ଆଉ ପବନର ଶବ୍ଦ। କେବେ କେବେ ଏମିତି ଶାନ୍ତ ଜାଗାରେ ନିଜ ଲୋକଙ୍କ ସହିତ କିଛି ସମୟ କାଟିବାର ଅନୁଭବକୁ ଶବ୍ଦରେ କହିହେବ ନାହିଁ। ତାପରେ ଆମେ ଗଲୁ ମନ୍ଦିର ପାଖକୁ। ଏଠାରେ କେବଳ ଗୋଟିଏ ନୁହେଁ, ତିନୋଟି ମନ୍ଦିର ଅଛି। ପ୍ରଥମେ ଦେଖିବେ ଶିବ ମନ୍ଦିର।
ଯେଉଁଠାରେ ଭଗବାନ ଶିବଙ୍କୁ ବାବା ଲକ୍ଷ୍ମଣେଶ୍ୱର ନାମରେ ପୂଜା କରାଯାଏ। ମନ୍ଦିର ଭିତରେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କ ମୂର୍ତ୍ତି ଅଛି। ମନ୍ଦିର କାନ୍ଥରେ ଗଣେଶ, କାର୍ତ୍ତିକେୟ ଓ ଅନ୍ୟାନ୍ୟ ଦେବଦେବୀଙ୍କ ମୂର୍ତ୍ତି ମଧ୍ୟ ଅଛି। ଶିବ ମନ୍ଦିର ପାଖରେ ଅଛନ୍ତି ମା ସିଦ୍ଧ ରାମଚଣ୍ଡୀଙ୍କ ମନ୍ଦିର। ଏହି ଦେବୀଙ୍କ ନାମରୁ ହିଁ ଏହି ସ୍ଥାନର ନାମ ଦେବୀଦ୍ୱାର ପଡ଼ିଛି। ଆମେ ଦର୍ଶନ କରି ଆଶୀର୍ବାଦ ନେଲୁ। ସେଠାରେ ଗୋଟିଏ ହନୁମାନ ମନ୍ଦିର ମଧ୍ୟ ଅଛି। ପୂଜା ସରିବା ପରେ ଆମେ ପୁଣି ନଦୀ ପାଖକୁ ଗଲୁ। ବହୁତ ଲୋକ ଗାଧଉଥିଲେ। ନଦୀ କୂଳରେ ଥିବା ବଡ଼ ଓସ୍ତ ଗଛ ତଳେ ଆମେ କିଛି ସମୟ ବସିଲୁ। ସେଠାର ପରିବେଶରେ ଏକ ଅଲଗା ଶାନ୍ତି ଅନୁଭବ ହେଉଥିଲା। ଏବେ ସମୟ ହେଲା ଦେବୀଦ୍ୱାରକୁ ବିଦାୟ ଦେଇ ଅଂଶୁପା ଯିବାର। ଯିବା ପୂର୍ବରୁ ଆମେ ପିକନିକ୍ ସ୍ପଟ୍ ମଧ୍ୟ ବୁଲି ଦେଖିଲୁ। ସେଠାରେ ପିକନିକ୍ ପାଇଁ ବହୁତ ସୁବିଧା ଅଛି, ଯେମିତିକି ରାନ୍ଧିବା ପାଇଁ ପିଣ୍ଡି, ଟ୍ୟୁବୱେଲ୍, ପିଇବା ପାଣିର ବ୍ୟବସ୍ଥା ମଧ୍ୟ ଅଛି। ଶୀତ ଦିନରେ ଏଠାରେ ବହୁତ ଲୋକ ପିକନିକ୍ କରିବାକୁ ଆସନ୍ତି। ଦେବୀଦ୍ୱାରରୁ ଅଂଶୁପା ଦୂରତା ପ୍ରାୟ 17 କିଲୋମିଟର, ଅର୍ଥାତ୍ ଅଧା ଘଣ୍ଟାର ରାସ୍ତା। ଦେବୀଦ୍ୱାରରୁ ଅଂଶୁପା ରାସ୍ତାଟି ମୋ ପାଇଁ ଏହି ଯାତ୍ରାର ସବୁଠୁ ସୁନ୍ଦର ଅଂଶ ଥିଲା। ଦୁଇ ପାର୍ଶ୍ୱରେ ସବୁଜ ଗଛ, କୃଷ୍ଣଚୂଡ଼ାର ଲାଲ ଫୁଲ ଆଉ ମଝିରେ ଝିପଝିପ ବର୍ଷା। ମହାନଦୀ ବ୍ରିଜ କ୍ରସ୍ କରିବା ବେଳର ଦୃଶ୍ୟ ତ ଏକଦମ ଅଲଗା ଅନୁଭବ ଦେଉଥିଲା।
ପ୍ରାୟ 230 ହେକ୍ଟରରେ ସ୍ପ୍ରେଡ୍ ହେଇଛି ଏ ଲେକ୍। ଏ ଲେକ୍ ବାର୍ଡ଼ ଆଉ ଇକୋସିଷ୍ଟମ୍ ପାଇଁ ବହୁତ ଜରୁରୀ, କାରଣ ୱିଣ୍ଟରରେ ଯେତେବେଳେ ମାଇଗ୍ରେଟୋରୀ ବାର୍ଡ଼ ମାନେ ଚିଲିକାକୁ ଆସନ୍ତି, ସେତେବେଳେ ଏ ଲେକ୍କୁ ମଧ୍ୟ ବାର୍ଡ଼ ମାନେ ଆସନ୍ତି। ସେଥିପାଇଁ ଚିଲିକା ଡେଭଲପମେଣ୍ଟ ଅଥରିଟି ଏହାର ରକ୍ଷଣାବେକ୍ଷଣ, ଡେଭଲପମେଣ୍ଟର ଦାୟିତ୍ୱ ନେଇଛି।
କିଛି ସମୟ ପରେ ଆମେ ପହଞ୍ଚିଲୁ ଅଂଶୁପା ନେଚର ପାର୍କ। ପ୍ରବେଶ ଦ୍ୱାର ପାଖରେ ପାର୍କିଂ ଅଛି। ପାର୍କ ଭିତରକୁ 3 ଘଣ୍ଟା ପାଇଁ ଟିକେଟ୍ 20 ଟଙ୍କା ଓ ତାଠାରୁ ଅଧିକ ସମୟ ଯଦି ଆପଣ ରହିବେ 50 ଟଙ୍କା। ଟିକେଟ୍ କାଉଣ୍ଟର ପାଖରେ ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ୱାସରୁମ୍ ବ୍ୟବସ୍ଥା ମଧ୍ୟ ଅଛି। ଅଂଶୁପା ନେଚର ପାର୍କର ଗେଟ୍ ବହୁତ ସୁନ୍ଦର ଭାବରେ ତିଆରି ହୋଇଛି। ଭିତରକୁ ପ୍ରବେଶ କରିଲେ ଡାହାଣ ପଟେ ବହୁତ ବାଉଁଶ ଗଛ ଦେଖିବାକୁ ମିଳେ। ଆମେ ସିଧା ଆଗକୁ ଗଲୁ। ସେଠାରେ ଗୋଟିଏ ସାଇନ୍ ବୋର୍ଡ ଥିଲା। ଡାହାଣ ପଟେ ୱାଚ୍ ଟାୱାର ଓ ରକ୍ ଗାର୍ଡେନ, ଆଉ ସିଧା ଗଲେ ଚିଲଡ୍ରେନ୍ ପାର୍କ। ଆମେ ପ୍ରଥମେ ୱାଚ୍ ଟାୱାର ଗଲୁ। ଉପରକୁ ଯିବା ପରେ ଦେଖିଲୁ ବର୍ଷାରେ ପାଣି ଭରି ରହିଛି, କାରଣ ସେଠାରେ ଠିକ୍ ଡ୍ରେନେଜ୍ ସିଷ୍ଟମ ନାହିଁ। ତଥାପି ସେଠାରୁ ଦେଖାଯାଉଥିବା ଦୃଶ୍ୟ ବହୁତ ସୁନ୍ଦର ଥିଲା। ଏହି ୱାଚ୍ ଟାୱାରଟି 29 ଜାନୁଆରୀ 2021ରେ ଉଦ୍ଘାଟିତ ହୋଇଥିଲା। ତାପରେ ଆମେ ଗଲୁ ରକ୍ ଗାର୍ଡେନ। ସେଠାରେ ଓପନ୍ ଜିମ୍ ଅଛି। ବିଭିନ୍ନ ପ୍ରକାରର ଫୁଲ ଆଉ ପଥର ଉପରେ ଖୋଦା ହୋଇଥିବା ଚିତ୍ର ଗୁଡ଼ିକ ବହୁତ ସୁନ୍ଦର ଲାଗୁଥିଲା। ମଝିରେ ଥିବା ପୁରୁଷ ଓ ନାରୀର ମୂର୍ତ୍ତିଟି ବୋଧହୁଏ ପ୍ରେମର ପ୍ରତୀକ। ପାଖରେ ଥିଲା ଚିଲଡ୍ରେନ୍ ପାର୍କ। ଦିନ ମଝି ହୋଇଯାଇଥିବାରୁ ଆମେ ରେଷ୍ଟୁରାଣ୍ଟ ପାଖକୁ କିଛି ଖାଇବା ପାଇଁ ଗଲୁ। ହଁ, ଅଂଶୁପା ପାର୍କ ଭିତରେ ରେଷ୍ଟୁରାଣ୍ଟ ବି ଅଛି, କିନ୍ତୁ ସେଦିନ ଟୁରିଷ୍ଟ କମ୍ ଥିବାରୁ କେବଳ ପ୍ୟାକେଜ୍ ଫୁଡ଼୍ ମିଳୁଥିଲା। କୋଲ୍ଡ ଡ୍ରିଙ୍କସ୍, ବିସ୍କିଟ୍, ଚିପ୍ସ ଆଦି ମିଳୁଥିଲା। ଆମେ ଜୁସ୍ ଆଉ ଚକୋଲେଟ୍ ନେଲୁ ଆଉ ସେଠାରେ କିଛି ଟାଇମ୍ ରେଷ୍ଟ କଲୁ। ରେଷ୍ଟୁରାଣ୍ଟ ସାମ୍ନାରେ ଆଉ ଗୋଟିଏ ସାଇନ୍ ବୋର୍ଡ ଥିଲା। ବାମ ପଟେ ଉଡେନ୍ ଟାୱାର, ବୋଟିଂ ପଏଣ୍ଟ ଓ ସେଲ୍ଫି ପଏଣ୍ଟ। ସେଠାରେ ମେନସନ୍ ଥିବା ଉଡେନ୍ ଟାୱାର ଗୁଡ଼ିକ ଆକ୍ଚୁଆଲି କାଠର ନୁହେଁ, ବାମ୍ବୁରେ ତିଆରି। ଆମେ ଅଂଶୁପା ହ୍ରଦ କୂଳରେ ବସିଲୁ। ଦୂରେ ଉଡ଼ୁଥିବା ପକ୍ଷୀ, ବିସ୍ତୃତ ହ୍ରଦ ଆଉ ପାହାଡ଼ର ଦୃଶ୍ୟ ସବୁକିଛି ମିଶି ଏକ ଅଦ୍ଭୁତ ଅନୁଭବ ଦେଉଥିଲା। ଆମେ କିଛି ଫଟୋ ମଧ୍ୟ ନେବାକୁ ଚେଷ୍ଟା କଲୁ। ତାପରେ ଆମେ ବୋଟିଂ ପଏଣ୍ଟକୁ ଗଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଏବେ ବୋଟିଂ ଅସ୍ଥାୟୀ ଭାବରେ ବନ୍ଦ ଅଛି, କାରଣ ପାଣି ବହୁତ କମ୍ ଅଛି। ବର୍ଷା ଆରମ୍ଭ ହେଲେ ପୁଣି ବୋଟିଂ ଚାଲୁ ହେବ।
ମାଉସୀ, ଏବେ ବୋଟିଂ ହଉନି କି?
ନାଇଁ ଲୋ ମା, ଦଳ ପାଣି କମିଗଲାଠୁ ଦଳ ହେଇଯାଇଛି ଝିଅ।
ହଁ।
ଆଉ 10-15 ଦିନ ଛାଡ଼ିକି ଆସ।
ହଉ, ଠିକ ଅଛି।
ହଁ ଧନ, ମେଘ ପାଣି ହେଲାଠୁ ପାଣି ହେଇଯିବ।
ହଁ, ତାପରେ ଆସିବୁ।
ଆମେ ସେଠାରେ କିଛି ସମୟ କାଟିଲୁ, ବୋଟ୍ ଦେଖିଲୁ ଆଉ ସେ ଜାଗାଟିକୁ ବୁଲି ଦେଖିଲୁ। ସେଠାରେ ଥିବା ମାଉସୀ ଜଣଙ୍କ କହିଲେ, ଆଉ ଗୋଟେ ମାସ ଭିତରେ ବୋଟିଂ ଷ୍ଟାର୍ଟ ହେବ। ବଟ୍ ଆମକୁ ସେମିତି ଲାଗୁନି। ବୋଟିଂ ଷ୍ଟାର୍ଟ ହେବ ପାଖାପାଖି 3 ମନ୍ଥ ପରେ, ମାନେ ମନସୁନରେ ପାଣି ବଢ଼ିଲେ ଲେକ୍ରେ। ଫେରିବା ବେଳେ ଗୋଟିଏ କାଜୁ ଗଛ ମଧ୍ୟ ଦେଖିଲୁ ଆଉ ପାର୍କ ଭିତରେ ଥିଲା ବହୁତ ପ୍ରକାରର ଫ୍ଲାୱାର ଆଉ ଟ୍ରିଜ୍। ଆଜିର ଏହି ଯାତ୍ରା କେବଳ ଗୋଟିଏ ଟ୍ରିପ୍ ନୁହେଁ, ଏହା ଥିଲା ପ୍ରକୃତି ସହିତ କାଟିଥିବା କିଛି ଶାନ୍ତ ମୁହୂର୍ତ୍ତ, ଯେଉଁଥିରେ ଥିଲା ବର୍ଷାର ସୁଗନ୍ଧ, ନଦୀର ଶାନ୍ତି, ପାହାଡ଼ର ସୌନ୍ଦର୍ଯ୍ୟ ଆଉ ଆମ ଦୁହିଁଙ୍କର ଛୋଟ ଛୋଟ ସ୍ମୃତି। ବୋଟିଂ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, but for a weekend trip, this was perfect.